1 ନମ୍ବର, ଘରେ କେବେ ବି କୌଣସି ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। 2, ଘରେ ଯଦି ଚେମେଣି ଚଢ଼େଇ ପ୍ରବେଶ କରନ୍ତି, ତେବେ ଦୁର୍ଭାଗ୍ୟ ଦେଖାଦେବାର ସଂକେତ ହୋଇଥାଏ। ତାହା ସହିତ ଦାରିଦ୍ରତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ମଧ୍ୟ ସଂକେତ ହୋଇଥାଏ। 3, ଘରର କାନ୍ଥରେ ଯଦି କୌଣସି ଦାଗ ପଡ଼ିଯାଏ କିମ୍ବା ରଙ୍ଗର ଖୋଳପା ଛାଡ଼େ, ତେବେ ତୁରନ୍ତ ଠିକ୍ କରିବା ଉଚିତ। ଏହା ଧନହାନି ଏବଂ ଦୁର୍ଭାଗ୍ୟକୁ ଆକର୍ଷିତ କରିଥାଏ। 4, ଘରର ଛାତ ଉପରେ କେବେ ବି କୌଣସି ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ସବୁବେଳେ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ଧନର ଆଗମନ ବାଧା ଉତ୍ପନ୍ନ ହୋଇଥାଏ। 5, ଯେଉଁ ଘରେ ବିଲେଇ ବାରମ୍ବାର ପ୍ରବେଶ କରୁଥାନ୍ତି କିମ୍ବା ବିଲେଇ ବାରମ୍ବାର କଳି କରନ୍ତି, ତେବେ ଅଶୁଭ ହେବା ସହିତ ଘରକୁ ଧନର ଆଗମନ ଅଟକି ଯାଇଥାଏ। 6, ଘରର ଯେକୌଣସି ଚାବି କେବେ ବି ଠାକୁର ଘରେ, ରୋଷେଇ ଘରେ କିମ୍ବା ଡ୍ରଇଂ ରୁମରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଥାଏ। 7, ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ କ୍ଷୀର, ଦହି, ପିଆଜ ଏବଂ ଲୁଣ ଇତ୍ୟାଦି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦାରିଦ୍ରତା ଦେଖା ଦେଇଥାଏ। 8, ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରି ରଖିବା ଉଚିତ ନୁହେଁ କିମ୍ବା ଡଷ୍ଟବିନ୍ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ପଡ଼ୋଶୀଙ୍କ ସହିତ କଳହ ଦେଖାଦେବାର ସମ୍ଭାବନା ରହିଥାଏ। 9, ଖାଦ୍ୟ ଖାଇସାରିବା ପରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖା ଦେଇଥାଏ। 10, ଶୋଇବା ଖଟ ଉପରେ ବସି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧାର କରଜ ବୃଦ୍ଧି ହୋଇଥାଏ ଏବଂ ମାନସିକ ଅଶାନ୍ତିର କାରଣ ହୋଇଥାଏ। 11, କାହାଠାରୁ ଜୋତା, ଚପଲ ଇତ୍ୟାଦି ଉପହାର ନେବା ଅନୁଚିତ ଏବଂ ଶନିବାର ଦିନ କେବେ ବି ଜୋତା କିମ୍ବା ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଅଥବା ଆର୍ଥିକ ହାନିର ସମ୍ଭାବନା ଦେଖା ଦେଇଥାଏ। 12, ଜୋତା ଚପଲ କେବେ ବି ଘରର ମୁଖ୍ୟ ଦ୍ୱାରରେ ଗଦା କରିବା ଉଚିତ ନୁହେଁ କିମ୍ବା ଠାକୁର ଘର ଏବଂ ଶୋଇବା ଘରର ପାଖରେ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 13, ପାଦରେ କେବେ ବି ହଳଦିଆ ରଙ୍ଗର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବା ସହିତ ବୈବାହିକ ଜୀବନର ସଙ୍କଟ ଦେଖାଦେଇଥାଏ। 14, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମନ୍ଦିର ଯାଉଥାନ୍ତି, ତେବେ ତାଙ୍କ ଜୀବନରେ ଆତ୍ମଶକ୍ତି, ଦୁର୍ଘଟଣା, ହତ୍ୟା ଭଳି ସମସ୍ୟା କିମ୍ବା ଆତ୍ମହତ୍ୟା ଦେଖା ଦେଇନଥାଏ। 15, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକମାନଙ୍କ ମନରେ ଆଧ୍ୟାତ୍ମିକତା ବଳ ରହିଥାଏ, ଯାହାଦ୍ୱାରା ଭୂତ, ପ୍ରେତ, ପିଶାଚମାନେ ପାଖକୁ ଆସିନଥାନ୍ତି ଏବଂ ଜୀବନ ଭୟମୁକ୍ତ ହୋଇଥାଏ। 16, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ଲୋକଙ୍କ ଉପରେ ଗ୍ରହମାନଙ୍କର କୌଣସି ଖରାପ ପ୍ରଭାବ ପଡ଼ିନଥାଏ ଏବଂ ମଙ୍ଗଳ ଦୋଷ, ଶନି ଦଶା କିମ୍ବା ରାହୁ ମହାଦଶାରେ ଚିନ୍ତାର ଆବଶ୍ୟକତା ନଥାଏ। 17, ଯଦି ମନ୍ଦିର ଯାଇ ନିୟମ ପାଳନ କରୁଥାନ୍ତି ଏବଂ ବ୍ରତ ଉପବାସରେ ବିଶ୍ୱାସ ରଖି ସତର୍କତାର ସହିତ ଆହାର ବିହାର କରୁଛନ୍ତି, ତେବେ କୌଣସି ପ୍ରକାରର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିନଥାଏ। 18, ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁଙ୍କୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 19, ମନ୍ଦିର ଯିବା ଦ୍ୱାରା ମନରେ ବିଶ୍ୱାସ ଏବଂ ଆତ୍ମବଳ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ମନରେ କୌଣସି ପ୍ରକାର ଦୁଃଖ ଏବଂ ଶୋକ ରହିନଥାଏ। 20, ମନ୍ଦିର ଯିବା ଦ୍ୱାରା ଲୋକଙ୍କ ମଧ୍ୟରେ ଭୁଲ ଏବଂ ଠିକ୍ ବିଚାର କରିବାର କ୍ଷମତା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଛୋଟ ମୋଟ ସମସ୍ୟାରୁ ମୁକ୍ତି ମିଳିଥାଏ। 21, ମନ୍ଦିର ଯାଉଥିବା ବ୍ୟକ୍ତିଙ୍କୁ କେବେ ବି ଧାର କରଜ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଯଦି ଏପରି କିଛି ସମସ୍ୟା ରହିଥାଏ, ତେବେ ମୁକ୍ତି ପାଇଁ ମଧ୍ୟ ଉପାୟ ବାହାରିଥାଏ।
22। ଯଦି କୌଣସି ଲୋକଙ୍କର ରୋଜଗାର ନଥାଏ କିମ୍ବା ବ୍ୟବସାୟ ଭଲ ଚାଲୁନଥାଏ, ତେବେ ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ସଫଳତା ମିଳିଥାଏ। 23। ବହୁତ ଲୋକଙ୍କୁ ଅନାବଶ୍ୟକ ଚିନ୍ତା କିମ୍ବା ଭୟ ଦେଖା ଦେଇଥାଏ, ଯାହାଦ୍ୱାରା ବିଭିନ୍ନ ଶାରୀରିକ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ତେବେ ମନ୍ଦିର ଯିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। 24। ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ମନରେ କ୍ରୋଧ ଭାବନା ଦୂର ହୋଇଥାଏ, ଯାହାଦ୍ୱାରା ଘରେ କଳିଝଗଡ଼ା ଦେଖା ଦେଇନଥାଏ ଏବଂ ଏହି ସମସ୍ୟାର ସମାଧାନ ମଧ୍ୟ ମିଳିଥାଏ। 25। ପୁରୁଣା ମନ୍ଦିରଗୁଡ଼ିକ ଶକ୍ତିର କେନ୍ଦ୍ର ହୋଇଥାଏ ଏବଂ ଖାଲି ପାଦରେ ଯିବା ସହିତ ଠାକୁରଙ୍କ ଆଗରେ ହାତ ଯୋଡ଼ିବା ଦ୍ୱାରା ଶରୀରରେ ଶକ୍ତିର ତରଙ୍ଗ ପ୍ରବାହିତ ହୋଇଥାଏ। 26। ମନ୍ଦିରରେ ଠାକୁରଙ୍କ ଆଗରେ ନତମସ୍ତକ ହୋଇ ପ୍ରଣାମ କରିବା ଦ୍ୱାରା ଠାକୁରଙ୍କ ଠାରୁ ପୃଥିବୀ ଏବଂ ଆକାଶରେ ଶକ୍ତି ତରଙ୍ଗ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଉତ୍ତମ ବିଚାର ଏବଂ ଶାନ୍ତି ପ୍ରାପ୍ତ ହେବା ସହିତ ଭବିଷ୍ୟତ ଉଜ୍ଜଳ ହୋଇଥାଏ। 27। ସକାଳୁ ମୁହଁ ନ ଧୋଇ ଚାହା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନି ସ୍ପର୍ଶ କରିବା କିମ୍ବା ଜଳ ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। 28। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଳ ଦ୍ୱାରା ଭଲ ଭାବେ ଶରୀର ଏବଂ ଇନ୍ଦ୍ରିୟଗୁଡ଼ିକୁ ଶୁଦ୍ଧ କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। 29। ମନ୍ଦିରରେ ପ୍ରାର୍ଥନା କରିବା ଦ୍ୱାରା ମନରେ ବିଶ୍ୱାସ ଏବଂ ସକାରାତ୍ମକ ଭାବ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ଜୀବନରେ ବିକାଶ ଏବଂ ସଫଳତା ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ। 30। ମନ୍ଦିର ଯାଇ ମସ୍ତକରେ ତିଳକ ଲଗାଇବା ଉଚିତ। ଏହାଦ୍ୱାରା ଶାନ୍ତି ଅନୁଭୂତ ହେବା ସହିତ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଆଧ୍ୟାତ୍ମିକତା ଲାଭ ପ୍ରାପ୍ତ ହୋଇଥାଏ। 31। ମାତୃଜାତୀୟା ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନ ଜାତ କରୁଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ମାଉସୀ ଓ ବିଧବା ନାରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅନୁଚିତ, ନଚେତ୍ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ ଏବଂ ଆୟୁଷ ଆଉ ଥାଉ ଥାଉ ମୃତ୍ୟୁବରଣ କରିଥାଏ। 32। ଘର ପାଖରେ କଇଁଆ ଗଛ, ତାଳ ଗଛ କିମ୍ବା ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘର ପ୍ରତି ବଡ଼ ବଡ଼ ବିପଦ ଆସିଥାଏ। 33। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମରେ ରଖନ୍ତି, ତେବେ ଏହା ଆପଣଙ୍କର ଘର ପାଇଁ ଶୁଭ ହୋଇଥାଏ। ଏହା ମନରୁ ଦୁର୍ଭାବନା ଦୂର କରିଥାଏ। 34। ସ୍ତ୍ରୀ ଲୋକମାନେ ଗୋଟିଏ ଦିନରେ ଶାଶୁ ଘରେ ଏବଂ ବାପ ଘରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। 35। ଆପେ ଆପେ ଭୂମିରେ ପଡ଼ିଥିବା ଫୁଲ କିମ୍ବା ଝଡ଼ି ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଉଚିତ ନୁହେଁ କିମ୍ବା ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଲେ ବି ପୂଜା ଯୋଗ୍ୟ ଅଟେ। 36। ଠାକୁର ଘରେ ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ଘରୁ ଅଗ୍ନି ଭୟ, ଚୋର ଭୟ ଏବଂ ବଜ୍ର ଭୟ ଦୂର ହୋଇଥାଏ। 37। ନିଜ ଛାଇ, ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। 38। ଯଦି ଘରେ ଅଶାନ୍ତି ଲାଗି ରହୁଥାଏ କିମ୍ବା ଝଗଡ଼ା ଲାଗୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତା'ର ଚେରକୁ ଘରେ ଆଣି ରଖିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। 39। ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ ତିନି ରଥ ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। 40। ଯଦି କେଶ ଉପୁଡ଼ୁଥାଏ, ଲୁଣକୁ ଗୁଣ୍ଡ କରି ଦିଅନ୍ତୁ ଏବଂ ନିତି ରାତି ଶୋଇବା ସମୟରେ ମୁଣ୍ଡରେ ଲୁଣକୁ ଗୁଣ୍ଡ କରି ଘଷନ୍ତୁ, ଯେମିତି ଚୁଟି ମୂଳକୁ ଯିବ। ଏହିଭଳି 7 ଦିନ କରନ୍ତୁ ଏବଂ ଇଏ 7 ଦିନ ପରେ ଆଉ 7 ଦିନ ଦୁଦୁରା ପତ୍ରରେ ରସ ବାଟି ମୁଣ୍ଡରେ ଲଗାନ୍ତୁ।